ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ଗୁରୁଦେବାୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ଜୟ ଜୟ ଶ୍ରୀ ରାଧେ। ସର୍ବପ୍ରଥମେ ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରେମମୟ ଇଷ୍ଟମୂର୍ତ୍ତି ଠାକୁର ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ଗୁରୁଦେବଙ୍କର ଅପାର କରୁଣାରୁ ଏ ଅଧମ ଆପଣମାନଙ୍କୁ ପୂର୍ବରୁ କାର୍ତ୍ତିକ ମାହାତ୍ମ୍ୟ ଆମେ ଆଲୋଚନା କରିଥିଲେ, ଏବେ ମାଘ ମାହାତ୍ମ୍ୟ। ମାଘ ମାସରେ ଆମେ କ'ଣ କଲେ ଏ ଜୀବନଟା ମଧୁମୟ ହେବ ବା ମୁକ୍ତି ହେବ, ନିର୍ବାଣ ପ୍ରାପ୍ତ ହେଇଯିବ। ତେଣୁ ଏଇ କଥା ଚିନ୍ତା କରି ଯାହା ହଉ, ଆମେ ପୂର୍ବ ଅଧ୍ୟାୟରେ ଆଜି ପାଠ କରିଥିଲେ ଦାମୋଦର, ତାଙ୍କ ସ୍ତ୍ରୀ ହେଉଛନ୍ତି ଚନ୍ଦ୍ରକାନ୍ତି, ତାଙ୍କୁ ଛାଡ଼ି ସେ ଆଜି କହିଲେ ଇଏ ବିଷୟା ଜଞ୍ଜାଳରେ ପଡ଼ି ସେଇ ଭଗବାନ ଯିଏ ସୃଷ୍ଟି କରିଛନ୍ତି ବିଭିନ୍ନ ରୋଗ, ଇଏ ଦେହ ଭିତରେ ବିଭିନ୍ନ ଯେଉଁ ରୋଗ ଅଛି ୟାକୁ ତ୍ୟାଗ କରି ସେ ଭଗବାନ ବା ଦର୍ଶନ ପାଇଁ କାଶୀ ବିଶ୍ୱନାଥ ବାହାରିଥିଲେ। ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ। ତୃତୀୟ ଅଧ୍ୟାୟରେ, ଚତୁର୍ଥ ଅଧ୍ୟାୟ ଶ୍ରୀ ଭଗବାନ ବାଚ, ଭଗବାନ କହୁଛନ୍ତି ଯେ କହନ୍ତି ପ୍ରଭୁ ଭଗବାନ ଉଦ୍ଧବ ହୁଅ ସାବଧାନ। ହେ ଉଦ୍ଧବ ଶୁଣ, କଥା କଣ କି? ଏ କଥା ଯେତେବେଳେ ଚିନ୍ତା କରି ଆଜି ବାହାରୁଛନ୍ତି, ଏ ଯୋଉ ଏଇ କଥାକୁ ଶ୍ରବଣ କଲେ ସମସ୍ତ କଳମସ ଦୁଃଖ ଆଜି ନଷ୍ଟ ହେଇଯାଏ। ଆଜି ଯେତେବେଳେ ଯାଉଛନ୍ତି ବ୍ରାହ୍ମଣ, ବ୍ରାହ୍ମଣ ପତ୍ନୀ କହିଲା, ସ୍ୱାମୀ ମତେ ଛାଡ଼ି ତୁମେ ଯାଅ ନା, ମୋର ପୁଅ ଝିଅ କିଛି ହେଇନି ସ୍ୱାମୀ, ମୁଁ କାହା ମୁହଁ ଚାହିଁ ରହିବି, ତୁମେ ଗଲେ ଆଉ ଫେରିବନି ସ୍ୱାମୀ, ରହିଯା। ଚନ୍ଦ୍ରକାନ୍ତି ଆଜି କହୁଛନ୍ତି ସ୍ୱାମୀ ଦାମୋଦର କହିଲେ, ପ୍ରଭୁ ଯେତେବେଳେ ବିନୟ କହୁଛନ୍ତି, ବିନୟ ଭାବରେ ଆଜି ସ୍ୱାମୀ ଆଜି ସବୁଦିନ ବା ଯେତେବେଳେ ତୀର୍ଥ ଯାଉଛନ୍ତି, ସ୍ତ୍ରୀ କହୁଛନ୍ତି ମୁଁ ତୁମ ସାଙ୍ଗରେ ଯିବି। ନା ନା ନା, ତୁମେ ରୁହ, ମୁଁ ଫେରିବି, ତମକୁ କଥା ଦେଲି, ମୁଁ ନିଶ୍ଚିତ ଅଳ୍ପ ଦିନ ପରେ ମୁଁ ତୀର୍ଥ ଦର୍ଶନ କରିବି, ସନ୍ଥ ଦର୍ଶନ କରିବି, ଗଙ୍ଗା ସ୍ନାନ କରିବି, ସ୍ନାନ କରି ମୁଁ ଫେରିବି। ଏଇଭଳିଆ ଯେତେବେଳେ ଆଜି ବ୍ରାହ୍ମଣ ଯାଉଛନ୍ତି, ତା ପଛେ ପଛେ ଆଜି ଗଲେ ଦିବ୍ୟ ସୁନ୍ଦରୀ ଆଜି ଚନ୍ଦ୍ରକାନ୍ତି ଯାଉଛନ୍ତି। ଯାଇ ଯେତେ ଗଲେ ବାଟରୁ ତାକୁ ଫେରେଇଲେ, ବହୁ କଥା ବୁଝେଇଲେ ଆଜି ଦାମୋଦର, କହିଲେ ତୁମେ ଫେରିଯାଅ, ମୁଁ ଫେରିବି ନିଶ୍ଚିତ। ତେଣୁ ଏଇଭଳିଆ ଚିନ୍ତା କରି ତାଙ୍କୁ ଯେ ସନ୍ତୋଷ କରି ଆଜି କଣ ନା ବ୍ରାହ୍ମଣ ଯାଉଛନ୍ତି। ଯାଉ ଯାଉ ତେଣୁ ଏଇ ଯୋଉ ଯେତେ ଯତ ଧନରତ୍ନ, ବହୁତ ରାଜା ନା ବ୍ରାହ୍ମଣ ନା, ବହୁତ ଧନରତ୍ନ ଥିଲା, ଧାର୍ମିକ ଥିଲା, ତେଣୁ ଧନରତ୍ନ ଟିକେ ବି କିଛି ନେଲାନି, ଖାଲି ହାତରେ ଶୂନ୍ୟ ହସ୍ତରେ ଯାଉଛି। ଏଇ ଯାଉ ଯାଉ ଶୂନ୍ୟ ହସ୍ତରେ ସେଇ ଯେତେବେଳେ ରାସ୍ତାରେ ଯାଉଛି ଗାଉଛି, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ। ଆଜି କଣ କରୁଛନ୍ତି ନା ଭଜ ଗୋବିନ୍ଦ, ଆଜି ଗୋବିନ୍ଦକୁ ଚିନ୍ତା କରି କରି ଯାଉଛନ୍ତି।
ରାସ୍ତାରେ ଯାଉ ଯାଉ କଣ କଲେ? ଏମିତି ଯାଇ ଯାଉ ଯାଉ ଶବରୀ ପଲ୍ଲୀ, ଗୋଟେ ଶବରୀ ବସ୍ତି ଥିଲା, ଶବରୀ ବସ୍ତିରେ ପହଞ୍ଚିଗଲେ। ପହଞ୍ଚି ଯାଇ ରହିଲେ। ଖାଇବେ କଣ, ଭୋକ ଲାଗୁଛି, ଉପବାସ ରହିଲେ। ଆଜି ଉପବାସ ରହି ରାତି ଯାକ ରଜନୀ ହେବା ପୂର୍ବରୁ ରାତି ସାରା ଆଜି କଣ କରୁଛନ୍ତି? ଭଗବାନଙ୍କୁ ଚିନ୍ତା କରୁଛନ୍ତି, ସେ ଗୋବିନ୍ଦକୁ ସ୍ମରଣ କରୁଛନ୍ତି। ରାତି ଯାକ ଭୋର ହେଲା, ପ୍ରାପ୍ତ ଯେ ପ୍ରାତଃ ସମୟ ହେଇଯାଇଛନ୍ତି, ଉଠିଲେ। ଆଜି କଣ କରୁଛନ୍ତି? ଦାମୋଦର ଚାଲିଲେ। ଯେତେବେଳେ ଉଠି ଚାଲି ଯାଉଛନ୍ତି, ଯାଇ ଯାଇ ପହଞ୍ଚିଲେ ଯେ କାବେରୀ ନଦୀ। ଯାଉ ଯାଉ କାବେରୀ ନଦୀ ପାଖରେ ପହଞ୍ଚିଗଲେ। ଯେତେବେଳେ କାବେରୀ ନଦୀ ପାଖରେ ପହଞ୍ଚିଲେ, ସ୍ନାନ କଲେ। ଆଉ କିଛି ଦିନ ଚାଲେ ଚାଲି କାବେରୀ ନଦୀ ସ୍ନାନ କରି ସେଠି ପାଖ ଗୋଟେ ନିକଟ ଗାଁକୁ ଗଲେ। ଗ୍ରାମରେ ପହଞ୍ଚିଗଲେ। ଗ୍ରାମ ଲୋକ ଦେଖିଦେଲେ ଯେ କମଣ୍ଡଳୁ ଧରିଛନ୍ତି ଡାହାଣ ହସ୍ତରେ, ବାମ ହାତରେ ଛତା ଧରିଛନ୍ତି, ବ୍ରାହ୍ମଣ ପଇତା ପଡ଼ିଛି, ଇଏ ଦିବ୍ୟ ରୂପ, ତିଳକ ଚନ୍ଦନ ମାରିଛନ୍ତି। ଯେତେବେଳେ ଯାଉଛନ୍ତି, ଗାଁ ଲୋକ ଆନନ୍ଦିତ ହେଇଗଲେ, ଅହଭାଗ୍ୟ, ଆଜି ଏକ ବ୍ରାହ୍ମଣକୁ ଦର୍ଶନ ହେଲା। ତାକୁ ନେଲେ, ଆସନ ଦେଇଦେଲେ ବା ତାଙ୍କୁ ଦେଇ ମିଷ୍ଟା ଭାଷା କହିଲେ, ଆଜ୍ଞା କିଏ ଆପଣ, କୋଉଠି ଆସିଛନ୍ତି, ଦିବ୍ୟ କଥା କ'ଣ ନା ସେ ସବୁ କଥା ଆଜି ବ୍ରାହ୍ମଣ ଜଣକ କହିଦେଲେ। କହିଲେ, ମୁଁ ଏଇଭଳିଆ କଥା, କନୌଜ ମୋର ଘର, ମୁଁ ଆସିଛି ତୀର୍ଥ ଦର୍ଶନ କରିବା ପାଇଁ ଯାଉଛନ୍ତି, ମୋର ଯିଏ ସ୍ତ୍ରୀ ଅଛନ୍ତି ରାଜ ସବୁ କିଛି ମୁଁ ଆସିଛି। ତେଣୁ ଖୁସି ହେଇଗଲେ। ମୁଁ ତ ବ୍ରାହ୍ମଣ ଲୋକ, ଖାଇବେ କ'ଣ? ତେଣୁ ଖୁସି ହେଇକି ଆନନ୍ଦ ଆନନ୍ଦ ହୋଇ କ'ଣ କରୁଛନ୍ତି ଯେ ଶେଷରେ କ'ଣ ନା ସେଇ ଗାଁ ଲୋକ କ'ଣ ଆନନ୍ଦରେ ଯେ ସ୍ନେହରେ କିଛି ଚାଉଳ ହାଣ୍ଡି ସବୁ ଦେଇଦେଲେ। ବ୍ରାହ୍ମଣ ଆଜି ତାକୁ ରୋଷେଇବାସ କରି ଖାଇଲେ। ଏଇଭଳିଆ ବିଭିନ୍ନ ଗ୍ରାମ ଯାଉ ଯାଉ କୋଉଠି ରାତି 4 ଦିନ, କୋଉଠି 4 ଦିନ ରହିଲେ, କୋଉଠି ଗୋଟେ ରାତି ରହିଲେ। ସେ 2-4 ଦିନ ରହିଲା ପରେ ସେ ପାଖାପାଖି ଅଞ୍ଚଳକୁ ବୁଲିଲେ, ଭ୍ରମଣ କଲେ। ଏଇଭଳିଆ ଯାଉ ଯାଉ ଯାଇ ପହଞ୍ଚିଗଲେ କୋଉଠି? କାଶୀ, ବାରାଣାସୀ କାଶୀରେ ପହଞ୍ଚିଗଲେ। ଦେବଦେବ ମହାଦେବ ଆଜି ଗଙ୍ଗାରେ ସ୍ନାନକୁ କଲେ। ଗଙ୍ଗା ନଦୀରେ ଆଜି ସ୍ନାନ କରି ଗଲେ ସେଇ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବୋଲିଏ ଶଙ୍କର ଭଗବାନ କି ଜୟ ଜୟ, ହର ହର ମହାଦେବ। ତେଣୁ କଣ କଲେ? ଶଙ୍କର ଆଜି ଗଙ୍ଗାରେ ସ୍ନାନ କରି ଶିବଙ୍କୁ ଦର୍ଶନ କଲେ। ଯାଇ ପହଞ୍ଚିଗଲେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ, ତାଙ୍କୁ ପ୍ରଣାମ କଲେ। ପ୍ରଣାମ କରି ମନ୍ତ୍ରଟିଏ କରୁଛନ୍ତି, ମନେ ମନେ ସ୍ମରଣ କରୁଛନ୍ତି। କଲେ, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଂ ଶଙ୍କରಂ। ନମସ୍କାର କଲେ ବା ଗାଉଛନ୍ତି, ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷମାମୃତାତଂ ନମ ଶିବାୟ କାଶୀ ବିଶ୍ୱନାଥାୟ ନମୋ ନମଃ। ଗାଇଲେ, ଦର୍ଶନ କଲେ, ପାଖାପାଖି ତୀର୍ଥକୁ କିଛି ଭ୍ରମଣ କଲେ। କଲା ପରେ ତାପରେ କଣ କରୁଛନ୍ତି? ସେଠାରୁ କଣ ଦର୍ଶନ କରିଲା ପରେ ଶିବଙ୍କୁ ତୀର୍ଥ କରି ଗୟା ତୀର୍ଥକୁ ଚାଲିଲେ। କାଶୀ ବିଶ୍ୱନାଥରୁ ଆସିଲେ ଗୟାକୁ, କନୌଜରୁ ଆସିଲେ କୋଉଠି ନା ସ୍ନାନ କରି ଆସିଲେ କାଶୀ ବିଶ୍ୱନାଥ, ସେଠୁ ଆସିଲେ ଗୟା। 40 ଦିନ ଲାଗିଲା ତାଙ୍କୁ ଚାଲି ଚାଲି। ଇଏ 40 ଦିନ ଯେତେବେଳେ ହେଇଗଲା, ପହଞ୍ଚିଗଲା ଗୟା ନିକଟରେ ପହଞ୍ଚିଲେ। ଗଦାଜି ଗଦାଧର ଯୋଉ ବିଷ୍ଣୁପାଦ ଯେ ଦର୍ଶନ ଯୋଉ ଗଦାଧରଙ୍କୁ ଯେ ତାଙ୍କର ଯେ ପାଦକୁ, ଗଦାଧର ପାଦକୁ ଆଜି ଦର୍ଶନ କଲେ। ସେଠୁ ଦର୍ଶନ କରି କଣ କରୁଛନ୍ତି? ଆଜି ରାଜା ଫେରୁଛନ୍ତି। ଖୁସି ହେଇ ଆନନ୍ଦ ହୋଇ ସେଠାରୁ ଆଜି ସେ ଭଗବାନଙ୍କୁ ଆଜି ବିଷ୍ଣୁଙ୍କୁ ସ୍ମରଣ କରି ମନେ ମନେ ଚାଲିଛନ୍ତି। ଏଇଭଳିଆ 4 କୋଶ ଗଲା ପରେ, କିଛି ବାଟ ଗଲା ପରେ ଆଜି କଣ କରୁଛନ୍ତି? ଥକି କ୍ଳାନ୍ତ ହେଇଗଲେ। ଶେଷରେ ଗୋଟିଏ ବିରାଟ ବଟ ଗଛ ବୃକ୍ଷ, ବଟବୃକ୍ଷ ମୂଳେ ଯାଇକି ଆଶ୍ରୟ ନେଲେ। ଏହି ସମୟରେ କଣ ହେଇଛନ୍ତି, ଯେତେବେଳେ ବଟବୃକ୍ଷ ମୂଳେ ଆଶ୍ରୟ ନେଇଛନ୍ତି, ଶୋଇଛନ୍ତି ବହୁ ଦିନ ହେଲା। ତେଣୁ ଗ୍ରୀଷ୍ମ କାଳ, ପ୍ରଚଣ୍ଡ ଗରମ ନା, ମଧୁମାସ ଯାହାକୁ କୁହାଯାଏ, ଗରମ ଦିନ, ମଧୁମାସ, ବଟଗଛ ମୂଳେ ଶୋଇଛନ୍ତି, ନିସ୍ତେଜ ଲାଗୁଛି। ଏହି ସମୟରେ ମଦନାବତୀ ନାମକ ଗୋଟେ ଦିବ୍ୟ ସୁନ୍ଦରୀ ସ୍ତ୍ରୀଟିଏ, ସାଙ୍ଗରେ କିଛି ସଖୀମାନେ ଅଛନ୍ତି, ସ୍ନାନ କରିବା ପାଇଁ ଯାଉଛନ୍ତି। ଦେଖିଦେଲେ ସେ ବ୍ରାହ୍ମଣକୁ, କହିଲେ, ଆଜ୍ଞା, ଏଠି ଆପଣ ଅଛନ୍ତି, କଣ କଥା? ଭୋକ ଲାଗିଲାଣି, କାହିଁକି ଅଛନ୍ତି? ଆସ ଆମ ଘରକୁ। ଏ ମଦନାବତୀ ହଉଛି ଜଣେ ବେଶ୍ୟାଟିଏ। ତାର କର୍ମ ହେଲା ସେ ବେଶ୍ୟା ବୃତ୍ତି କରିବ, କିଛି ଟଙ୍କା ପଇସା ନବ ବା ହଡ଼ପ କରିବ, ତାର ଦେହକୁ ଦାନ ଦେଇ। ଯାହା ହଉ, ଏମିତି ଆଜି ମଦନାବତୀ କଣ କଲା, ସେ ବ୍ରାହ୍ମଣ ଜଣକୁ କହିଲା, ଆଜ୍ଞା ଚାଲ, କାହିଁକି ଅଛ, ଚାଲ, ନିକଟରେ ମୋର ଘର, ଚାଲ ମୋର ସେଠି ରହିବ, ମୁଁ ଚାଉଳ ଦେବି, ହାଣ୍ଡି ଦେବି, ଆପଣ ରୋଷେଇ କରି ଖାଇବେ। ଏ ବ୍ରାହ୍ମଣ ତ ବହୁତ ଭୋକ ଲାଗୁଥିଲା, କହିଲା ଠିକ ଅଛି, ଭଗବାନଙ୍କୁ ସ୍ମରଣ କରୁଛି। ତେଣୁ ଆଜି କଣ କଲା, ଠିକ ଅଛି ଚାଲ। ମଦନାବତୀ ଘରକୁ ଚାଲିଲେ ବ୍ରାହ୍ମଣ, ପିଣ୍ଡାରେ ବସିଲେ। ମଦନାବତୀ ଶୌଚ ବାହେଇକି ଆଣି କଣ କଲେ ନା ତାକୁ ଚାଉଳ ହାଣ୍ଡି ସବୁ ଦେଲେ। ବ୍ରାହ୍ମଣ ରୋଷେଇ କଲା, ଖାଇଲା, ଖାଇସାରିକି ବସିଛନ୍ତି। ଏଇ ସମୟରେ ଆଜି ମଦନାବତୀ କଣ କରୁଛନ୍ତି ନା ସିଏ ମଧ୍ୟ ଆଜି ରୋଷେଇ କରି ସିଏ ମଧ୍ୟ ତାଙ୍କର ଖାଇଲେ। ଅନ୍ନ ଖାଇ ପାନରେ ପାଟିରେ କଣ ପାନଟିଏ ଭର୍ତ୍ତି କରିଦେଇଛନ୍ତି, ପାନ ତାମ୍ବୁଳ ଖାଇ ଦେଇକି ଆନନ୍ଦରେ ଆସୁଛନ୍ତି। ଆଜ୍ଞା ପାନ ଖାଇବେ? ହଁ, ସେ ଦଉଛି। ଠିକ ଏଇ ସମୟରେ କଣ ହେଇଛନ୍ତି, ତଣ୍ଡୁଳ ସବୁ ନେଇ ସାରିଲା ପରେ କ୍ଷୁଧାର ଯେତେବେଳେ ହେଇଗଲା, ଏଇ ସମୟରେ କଣ ପିଣ୍ଡାରେ ଯେତେବେଳେ ବସିଛନ୍ତି, ମଦନାବତୀ ପହଞ୍ଚିଗଲା। ହାତ ଧୋଇକି ଖାଇ ପିଇକି ତାମ୍ବୁଳ ଖାଇକି ଆସି ପହଞ୍ଚିଗଲା। କହିଲା, ବ୍ରାହ୍ମଣ ଗୋସାଇଁ ଠିକ ଅଛି, ଦେହ ପା ଭଲ ଅଛି, ଖାଇବା ଠିକ ହେଲାଟି ନା? ଠିକ ହେଇଛି। ନା ଆସ ବସ, ଭୁଞ୍ଜିଲ ସବୁ? ହଁ ଖାଇছে। ବ୍ରାହ୍ମଣ ସେଇ ମଦନାବତୀକୁ ଦେଖି କହିଲା, ଆସ ପାଖରେ ବସ। ହଁ, କହିଲେ ତମେ ବ୍ରାହ୍ମଣ ଲୋକ, ମୁଁ ଗୋଟେ କଣ ମୁଁ ଆପଣଙ୍କର ଇଏ କରିବି, ଅନ୍ନ ତ ଖାଇଲେ, ଏ କଥା ସବୁ ହେଲା ନା, ବସ। ଖୁସିରେ ଯେତେବେଳେ ହେଲା, ତେଣୁ ତାପରେ ପାନ ଗୁଆ ଧରିକି ଯେତେବେଳେ ପହଞ୍ଚି ଯାଇଛନ୍ତି ସେଠି, ତେଣୁ ଆଜି ସେ ବ୍ରାହ୍ମଣ ଜଣକ ଆଜି ଦାମୋଦର କଣ କରୁଛନ୍ତି, କହିଲେ ବସ। ବସିକି ତାଙ୍କର ବାର୍ତ୍ତାଳାପ ଚାଲିଲା। ଯେତେବେଳେ ଏଇ କଥାବାର୍ତ୍ତା ଭିତରେ ତା ଭିତରେ କଣ ହେଇଛନ୍ତି ନା ଇଏ ଯୋଉ ବ୍ରହ୍ମଚର୍ଯ୍ୟ ପାଳନ କରି ଆଜି ରାଜା ଯାଉଛନ୍ତି, ଏ ଯୁବତୀର ଦିବ୍ୟ ରୂପକୁ, ଦିବ୍ୟ ଇଏ ଯୋଉ ମଦନାବତୀ ତ ଦିବ୍ୟ ସୁନ୍ଦରୀ ନା, ଏକଦମ ସ୍ୱର୍ଗର ଅପ୍ସରୀ ଭଳିଆ ଦେଖା ଯାଉଛନ୍ତି, ତାଙ୍କର ସ୍ତ୍ରୀ ଭଳିଆ ଅତି ଅପ୍ସରୀ ମାନେ ଅତି ଦିବ୍ୟ ସୁନ୍ଦର ଏଇ ବେଶ୍ୟା ଜଣକ। ତାପରେ ଯେତେବେଳେ ପାଖରେ ବସିଲା ମାତ୍ରକେ ବିଭିନ୍ନ ଚିତ୍ତ ତାପରେ ତାର ହରଣ ହେଲା, କାମନା ଜର୍ଜରିତ ହେଇଗଲେ। କିଏ ନା ବ୍ରାହ୍ମଣ। ସେଇଠୁ ଇଏ କଣ କହିଲେ ମଦନାବତୀ କଣ ପଞ୍ଚଶର ତାକୁ ଆଜି କାମଦେବ ଯେ ପଞ୍ଚଶର ଯୋଉ ମାରିଲେ, ସେଇ ପୁଷ୍ପ ବାଣ ଯେତେବେଳେ ମାରିଛନ୍ତି, ଆଜି ପଞ୍ଚଶର ଘାରି ହଉଛି। ସେ ରୂପକୁ ଦେଖି କହିଲେ ବସନା। ତାପରେ ସେଠି ବ୍ରାହ୍ମଣ ଜଣକ କହିଲେ ମୁଁ ବହୁତ ତୃପ୍ତ ହେଲି ଯେ କଣ ହେଇଛନ୍ତି ନା ମୁଁ ଏବେ କାମର ଯେ ପୀଡ଼ିତ ହେଇଲି, ପୀଡ଼ିତ ହେଇଯାଇଛି, ତେଣୁ ଦିବ୍ୟ ସୁନ୍ଦରୀ ତୁମର ରତି ମୁଁ ଚାହୁଁଛି, ରତି ସୁଖ ଚାହୁଁଛି। ହାତ ଯୋଡ଼ିଦେଲେ ମଦନାବତୀ, କହିଲେ ଆଜ୍ଞା ଯେ ଆପଣ ଜଣେ ବ୍ରାହ୍ମଣ, ଦିବ୍ୟ କୁଳିଶ ଗୋଟେ ବ୍ରାହ୍ମଣ, ବ୍ରାହ୍ମଣ ଲୋକକୁ ଆପଣ କହିଲେ ମୁଁ ଖାଇବା ପାଇଁ ଦେଲି, ଇଏ ଅପରାଧ ଭଲ କଥା ନୁହଁ। ଗୋଟେ ଭଗବାନଙ୍କୁ ତୀର୍ଥ ଦର୍ଶନ କଲେ, ଆପଣଙ୍କର ସ୍ତ୍ରୀ ଅଛନ୍ତି, ତେଣୁ କାହିଁକି ଏମିତି କଥା? ଇଏ ସେଠୁ କହିଲେ। ଏ କଥା ଯେତେବେଳେ ମଦନାବତୀ କହୁଛନ୍ତି, ହସୁଛନ୍ତି, ତେଣୁ ଜୀବନ ସେ କହୁଛନ୍ତି ମୋ ଜୀବନକୁ ରତି ଦେଇକି ରଖ, ସୁଖ ଦେଇକି ମତେ ରଖ, ନହେଲେ ମୁଁ ରହିପାରିବି ନାହିଁ। ଆଜି ବ୍ରାହ୍ମଣ ଜଣକ କହୁଛନ୍ତି। ମଦନାବତୀ ହସିଲେ, ତୁମ୍ଭେ ତ ବ୍ରହ୍ମ ଋଷି, ଯେ ଗୃହ ଭାରି ଯାଇ ଏସବୁ ତ ଅଛନ୍ତି, ଏ କଥା ଭଲ ନୁହଁ। ତେଣୁ କହିଲେ ନା ମୁଁ ଆଉ ରହିପାରିବି ନାହିଁ। ଏ କଥା ଯେତେବେଳେ କହିଛନ୍ତି, ତେଣୁ ଯଦି ଯେ କଣ ଯେ ଯୁବ ଯଦ୍ୟପି ରମିବ ସକଳ ଧର୍ମ ନାଶ ଯିବ। ତ ଠିକ ଅଛି, ମୋ କଥାଟା ଶୁଣନ୍ତୁ ଧ୍ୟାନ ଦେଇ, ହେ ବ୍ରାହ୍ମଣ ଗୋସାଇଁ, ଯଦି ମୋ ସଙ୍ଗରେ ତୁମର ମିଶିବ ତୁମ ଧର୍ମ ସବୁ ନଷ୍ଟ ହେଇଯିବ। କି ବୟସ ଥିଲେ ବ୍ରହ୍ମଚାରୀ ବା ଜଣକ ଯେହେତୁ ପଞ୍ଚଶର ତାଙ୍କୁ ବିନ୍ଧି ଦେଇଛି, ସେ ସେଇଠି କହିଲେ ନା ମୋର ନଷ୍ଟ ହଉ। ପୂର୍ବାଧ୍ୟାୟକୁ ଧ୍ୟାନ କରିବେ ଯେତେବେଳେ ଯୁବକମାନେ କେମିତି ଆଜି ତଳକୁ ଯାଉଛନ୍ତି, ଆଲୋଚନା ଆମେ କରିଥିଲେ। ମୁଁ ସେ ବିଷୟରେ ବେଶୀ ବାଟ କଥା କହିବିନି ଆପଣମାନଙ୍କୁ। ତେଣୁ ଏଠି ଆଜି ଯେତେବେଳେ କହିଛୁ ତୁମର ସମସ୍ତ ଧର୍ମ ନଷ୍ଟ ହବ, ଏ କହିଲେ ନଷ୍ଟ ହଉ। ଏ କଥା କହି ପାଖରେ ବସେଇଲେ, ତାକୁ ଆଲିଙ୍ଗନ କଲେ, ଅଧରେ ଚୁମ୍ବନ ଦେଲେ। ତାପରେ କଣ କରିଛନ୍ତି? ବ୍ରାହ୍ମଣୀ ଏତି କାମ ମୋହରେ ଜର୍ଜରିତ ହେଇଗଲେ ଯେ ଶେଷରେ ବ୍ରାହ୍ମଣୀ ଯୋଉ ଖାଇଥିଲା, ସେ ଯୋଉ ମଦନାବତୀ ଯୋଉ ବେଶ୍ୟା ନାରୀ ଜଣକ ପାନ ଖାଉଥିଲା, ତାଙ୍କର ଅଇଁଠା ପାଟିରୁ କାଢିକି ଦେଲା, ତାକୁ ମଧ୍ୟ ସେ ଖାଇଲେ। କିଏ? ବ୍ରାହ୍ମଣ ଦାମୋଦର। ତେଣୁ ବିଭିନ୍ନ ପ୍ରକାର ସୁରତି କଲେ। ତେଣୁ ଏଇଭଳିଆ ଯୋଉ ସ୍ୱର୍ଗର ଅବଳା ଭଳିଆ ଯୋଉ ଦେଖା ଯାଉଥିଲା, ଜାଣଇ ଯେ ବିଭିନ୍ନ ପ୍ରକାର ଯେହେତୁ ସ୍ୱର୍ଗର ଅପ୍ସରୀ, ତେଣୁ ସେ ସମସ୍ତ ଆଜି କଣ ହେଇଛି ନା ରତିକ୍ରିୟା ଆଜି ଜାଣନ୍ତି ସବୁ। ଯେତେବେଳେ ରତିକ୍ରିୟା ହେଇଛି, ଏଇଭଳିଆ ତାଙ୍କ ଭିତରେ ପ୍ରେମ ଆଜି ଜାଗ୍ରତ ହେଇଯାଇଛି। ମଦନାବତୀ ବେଶ୍ୟା ସହିତ ସେ ବ୍ରାହ୍ମଣ ଯେ ନିଷ୍ଠାର ଥିଲା, ଯୋଉ ବ୍ରାହ୍ମଣ ଦାମୋଦର, ଏଇଭଳିଆ ବିତିଗଲା। କିଛି ଗଲା ପରେ ତାପରେ କଣ ନା ଏଇ ରତି ହଉ ହଉ କଣ ବ୍ରାହ୍ମଣ ହୋଇଲା କତସୀ। ତେଣୁ ଯେ ତାପରେ ଏଇଭଳିଆ ରତି ସୁଖ ହଉ ହଉ ଯେ ବ୍ରାହ୍ମଣଙ୍କର ଦେହରୁ ରତ ଆଜି କଣ ସ୍ଖଳିତ ହେଲା, ରେତ ସ୍ଖଳିତ ହେଲା। ଯେହେତୁ ରମଣୀ ଆଜି ଜାଣିଲେ, ଜାଣି ତାପରେ କଣ କଲେ ନା ତେଜକୁ ରମଣୀ ଉପେକ୍ଷିଲେ। ତାପରେ ତାଙ୍କର ଟିକେ ଦୂରେଇ ଗଲେ। କହିଲେ ଧନ୍ୟ ସେ ମଦନାବତୀ ସୁନ୍ଦରୀ, ହେଳେ ମହିଳା ବ୍ରହ୍ମଚାରୀ। ସେ ବ୍ରହ୍ମଚାରୀକୁ ଆଜି କଣ ମୋହିତ କରିଦେଲେ। ଧନ୍ୟ ଧନ୍ୟ ସେଇ ମଦନାବତୀ। ଶେଷରେ କଣ ହେଇଛି? ମଦନର ସେ ମାତି କରି ଉଚିଷ୍ଟ ବୋଲି ଯେ ନ ବିଚାରି। ଏଇ ଯୋଉ ମାୟାରେ ମୋହରେ କାମାସକ୍ତରେ ତାର ଅଇଁଠାକୁ ଉଚ୍ଚିଷ୍ଟକୁ ଆଉ ବ୍ରାହ୍ମଣ ଯୋଉ ନିଷ୍ଠା ଥିଲା ସବୁ ନିଷ୍ଠାକୁ ଛାଡ଼ି ଦେଇ ତାରି ଅଇଁଠା ଖାଇଲା। କହିଲେ ଅୟୋ ମଦନାବତୀ କହୁଛନ୍ତି କାହିଁକି ରୋଷେଇ କରିବ, କଷ୍ଟ କରିବ, ମୁଁ ତ ରୋଷେଇ କରୁଛେ, ମୋ ରୋଷେଇ ଖାଅ। ସବୁ ଖାଇଲେ, ମତି ଭ୍ରମ ହେଇଗଲା। ଏଇଭଳିଆ ତାଙ୍କର ଜୀବନ ଚାଲିଗଲା। ତେଣୁ ଅତି ସୁଖରେ କାହିଁକି ଏତେ କଷ୍ଟ କରି ରୋଷେଇ କରିବ, ମୁଁ ରୋଷେଇ କରିଦେବି, ଖାଇବ। ତେଣୁ ଖାଇଲେ। ତେଣୁ ଏଇଭଳିଆ ହଉ ହଉ ଅନ୍ନ ଯେତେବେଳେ ପରସିଲେ ସବୁ ଖାଇଲେ, ତାମ୍ବୁଳ ଖାଇଲେ, ଖାଇଲେ, ପାଟିରୁ କାଢି ଉଚିଷ୍ଟ ଯେତେ ସବୁ ଯାହା ଦେଲେ ମଧ୍ୟ ସବୁ ଖାଇଲେ। ତାର ପ୍ରେମରେ ଭକ୍ତିରେ ମାୟାରେ ପୁରା ମଜିଗଲେ। ଏପଟେ ତାଙ୍କ ଧର୍ମସ୍ତ୍ରୀ ଅଛନ୍ତି, ସେ କଥା ମନେ ନାହିଁ। ତେଣୁ ଯାହା ହଉ ଏଇଭଳିଆ ଯେତେବେଳେ ଜର୍ଜରିତ ହେଇଯାଇଛନ୍ତି, ଧର୍ମ ଯେ କିରତି ପାଶରିଲା, ଅଧର୍ମ ପଥ ଆବରିଲା। ସେତେବେଳେ ଆଉ ଏଇ ଯୋଉ କାମରେ ଯେ ଯେତେବେଳେ ରହିଯାଇଛି, ଆଉ ଭଗବାନଙ୍କ କଥା ସେ ଆଉ ଚିନ୍ତା, ପୂଜା ପଶା ଯଜ୍ଞ ତପ ନାମ ଜପ ଯୋଉ ଭଗବାନଙ୍କୁ ଚିନ୍ତା କରୁଥିଲା ସବୁ ଗୁଡା ଭୁଲିଗଲା। ସବୁ ଆଜି ଭୁଲି ଯାଇ ସେ ନାରୀ ବଶରେ ଖାଲି ନାରୀ କଥା ଚିନ୍ତା କଲା, ତା ପାଖରେ ରହିଲା, ତା ନାରୀ ମଝିରେ ମଜିଗଲା। ତାପରେ ଏଇଭଳିଆ ହଉ ହଉ କିଛି ଦିନ ଚାଲିଗଲା, ଦାମୋଦରର ମୃତ୍ୟୁବରଣ ହେଲା। ଏଠି ଘର କଥା ପାସରିଲା। ଇଏ ଯୋଉ ମଦନାବତୀ ସହିତ ରହି ଯେତେବେଳେ ହେଇଛି, ତାପରେ କିଛି ଦିନ ପରେ ଆର ମୃତ୍ୟୁବରଣ ହେଇଗଲା। କାହାର? ସେ ବ୍ରାହ୍ମଣ। ଯେତେବେଳେ ମୃତ୍ୟୁବରଣ ହେଇଛନ୍ତି, ଏଇ ସମୟରେ କଣ ହେଇଛନ୍ତି? ଯମରାଜ ଦୂତମାନେ ଆସିଲେ, ତାକୁ ନେଇଗଲେ, କାଳଫାସ ଧରି ତାକୁ ନେଇଗଲେ। ଯେତେବେଳେ ନେଇଯାଇଛନ୍ତି, ଯମରାଜ ପାଖରେ ପହଞ୍ଚେଇ ଦେଲେ। ଯମରାଜ ଚିତ୍ରଗୁପ୍ତକୁ କହିଲେ, ଅୟୋ ଦେଖ, ଇଏ କଣ କଣ ସବୁ ପାପ କରିଛି, କଣ କଣ ଜୀବନ କାର୍ଯ୍ୟରେ ଏ ସବୁ କରିଛି। ଏ ସଜ୍ଜନ ମଣ୍ଡଳୀ, ଆମ ଜୀବନ କାଳ ଭିତରେ ଆମେ ଭାବିବା ମୁଁ ରାତିରେ କରିଦେବି, କିଛି ଭୁଲ କରିଦେବି, ଦିନରେ କିଛି ଭୁଲ କରିଦେବି, ଅନ୍ଧାରିଆ କିଏ ଜାଣିବେନି ଚୋରି କରିନେବି, କାହାକୁ ଚୋରି ମାରିଦେବି, କାହାର ଟଙ୍କା ପଇସା ନେବି, ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ଖରାପ କର୍ମ କରିବି, ପ୍ରଭୁ ଦେଖୁଛନ୍ତି। ତେଣୁ ସେଇଥିପାଇଁ ଯମ କହିଲେ ଦେଖ ତା ଲିଷ୍ଟରେ କଣ କଣ ସବୁ କରିଛି। ଚିତ୍ରଗୁପ୍ତ ପାଞ୍ଜି ଖୋଲିଲେ, କହିଲେ ଜଣେ ଧାର୍ମିକ ବ୍ରାହ୍ମଣ। ହଉ, ତାପରେ କଣ ହେଇଛି ନା ତାର ସୁନ୍ଦରୀ ସ୍ତ୍ରୀଟିଏ ଅଛି। ହଉ, ସବୁ ବର୍ଣ୍ଣନା କରିଦେଲେ। ଏମିତି କିନ୍ତୁ ଦାନ ଦାନ ଯେ ବାହ୍ୟ ଅତିଥି ଆସିଲେ ଅତିଥିଙ୍କୁ ଖାଇବା ପିଇବା ନ ଖାଇବ ନଚ ଖାଇବା ପିଇବା ତାକୁ ଦିଅନ୍ତି, ବହୁ ପୁଣ୍ୟ କରିଛନ୍ତି। ଶେଷରେ ତୀର୍ଥ ବି ବହୁତ ଭ୍ରମଣ କରିଛନ୍ତି। କିନ୍ତୁ ଶେଷରେ କଣ ହେଇଛି, ଗୋଟିଏ ବେଶ୍ୟାସକ୍ତ ହେଇ ତାଙ୍କ ପାଖରେ ରହି ସେ ଧର୍ମ ପର୍ମ ଇଏ ସବୁ ପୂଜା ପାଠ ସବୁ ସାରିଦେଲେ। ତେଣୁ ସେ କହିଲେ ଚିତ୍ରଗୁପ୍ତ, ଇଏ ତ ଏଇ କାମ କରିଛି, ହାଁ, ନିଜର ସ୍ତ୍ରୀ ଥାଉ ଥାଉ ଛାଡ଼ି ଦେଇ ଆସି ଆଉ ଗୋଟିଏ ସ୍ତ୍ରୀ ତା ପାଖରେ ଯେ ଆସକ୍ତି ହେଇକି ତୀର୍ଥ ଯାଉ ଯାଉ ସବୁ ପୁଣ୍ୟକୁ ଛାଡ଼ି ଦେଇ ଆଜି ତା ଯୋଉ ଅଜ୍ଞାନରେ ଆଜି ଏକଥା କରିଛନ୍ତି, ତେଣୁ ତାକୁ କଣ, ତାକୁ ଶୃଗାଳ ଜନ୍ମ ଦିଆଯାଉ। ସୋ ମଲା ବା ପଚାଶ ମାଂସକୁ ଖାଇବ, ଟାଣି ଖାଇବ। ତେଣୁ ତାପରେ ସେ ପୁଣ୍ୟକୁ ଅର୍ଜନ କରିବ। ବହୁ ଯେହେତୁ ତୀର୍ଥଯାତ୍ରା କରିଛି, ଭଲ କାମ କରିଛି, ପୁଣ୍ୟ ଅନେକ କରିଛି ନା, ଯେହେତୁ ଅନେକ ପୁଣ୍ୟ କରିଛି, ପଛେ ସେ ପୁଣ୍ୟ ଭୋଗ ପାଇବ। ତେଣୁ ତାକୁ ଗୋଟେ ଶୃଗାଳ ଜନ୍ମ ଦିଆଯାଉ। ବୁଲିବ ଇଆଡ଼େ ସିଆଡ଼େ ଖାଇକି ସେଇ ପଚା ମଚା ଯୋଉ ଇଏ ମାଂସକୁ ସେ ଟାଣିକି ଖାଇବ। ଯେହେତୁ ଗୋବିନ୍ଦଙ୍କର ନାମ ସବୁ ଭୁଲିଗଲା ନା। ତାପରେ କଣ ହେଇଛି, ଯେତେବେଳେ ଶୃଗାଳ ହେଇଗଲା, ଯମରାଜ ଯେତେବେଳେ କହୁଛନ୍ତି ଏ ମୂଢ଼ହୀନକୁ ଏଇ କର୍ମ ଦିଆଯାଉ, ଇଏ ଯୋଡ଼ିଦେଲା ହାତ, କହିଲେ ଶୃଗାଳ କହିଲେ ପ୍ରଭୁ, ଏ ଦାମୋଦର କହିଲେ ମୋର ଭୁଲ ହେଇଛି, ମୁଁ ଆଜି ମାୟାଶକ୍ତ ହେଇଗଲି, ମତେ କ୍ଷମା କରନ୍ତୁ, ମୁଁ ଏଠି କେମିତି ଉଦ୍ଧାର ହେବି, ମତେ ଉଦ୍ଧାର କରିଦିଅନ୍ତୁ। କହିଲେ ମହାପାପ କରିଛୁ, ତୁ ଉଦ୍ଧାର କେମିତି ପାଇବୁ? ତେଣୁ କହିଲେ ଗିରି, ସେ କହିଲେ ବ୍ରହ୍ମକ ଯେ ବଲିଣ ଶୃଗାଳ ସେ ଗିରି ଶିଖରେ ତାଳ। ତୁ ବ୍ରହ୍ମ ଗୋଟେ ଶୃଗାଳ ହେଇକି ସେ ଗିରି ପାଖରେ ରହିଥିବୁ, ସେଇଠି କଣ ନା ତୋହର ଗର୍ଭେ ଜାତ କର ଶୃଗାଳ ହେଉ ଏ ପାମର। ଭାରିଜା ନାମ ଅଭିଳାଷୀ ଅପୁତ୍ରିକ ସେ ବେନି ପ୍ରାଣୀ। ସେ ତା ଭିତରେ ଅଛନ୍ତି ଜାତକେଶ୍ୱର ସେ ଅଟଇ ଆଗମ ନିଗମ ଜାଣଇ। ଯେ ଜାତକେଶ୍ୱର ସବୁ କଥା ଜାଣନ୍ତି, ଜାତିସ୍ମର ଯାହାକୁ କୁହାଯାଏ। ତେଣୁ ଭାରିଜା ନାମ ଅଭିଳାଷୀ, ତା ସ୍ତ୍ରୀ ହଉଛି ଅଭିଳାଷୀ, ତାହାରି ଗର୍ଭରେ ଅପୁତ୍ରିକ ସେ ବେନି ପ୍ରାଣୀ, ସେ ଦି ଜଣଙ୍କର ନାହିଁ ଛୁଆ ପିଲା, ଇଏ ତାହାରି ଗର୍ଭରେ ହଉ, ସେଇ ଶୃଗାଳ ତାହାରି ଗର୍ଭରେ ଆକୁ ଦିଆଯାଉ, ଇଏ ଗୋଟେ ଶୃଗାଳଟିଏ ଜନ୍ମ ହଉ। ଜାତିଶ୍ରମ ମାନେ ପୂର୍ବ କଥା ଯିଏ ଜାଣିପାରେ, ଏ ହାତ ଯୋଡ଼ା ମୁଁ କେମିତି ଜାଣିବି, ମୁକ୍ତି ହେବି। ଯମରାଜକୁ ବହୁତ ବିନୟ ଯେ କହିଛନ୍ତି। ଯେତେବେଳେ ଏ କଥା କହିଛନ୍ତି ବ୍ରାହ୍ମଣ ବୋଲଇ ଗୋସାଇଁ ଯେବେ ଶୃଗାଳ ହୋଇବଇ ଯେ ଦୋଷକୁ ପାଇଲଇ ଶାସ୍ତି, କେ ତାହା କରିବଟି ନାସ୍ତି। ମୁଁ ତ ଦୋଷ କରିଛି, ଭୁଲ କରିଛି, ମତେ ଶାସ୍ତି ଦେଲେ ଆଜ୍ଞା, ଆମର ଗୋଟେ ଯେ ଅନୁରୋଧ ରକ୍ଷା କରନ୍ତୁ, ମୁଁ ଯେମିତି ଜାତକେଶ୍ୱର ଜାତିସ୍ମର ହେବି, ମୁଁ ଶୃଗାଳ ହେଇକି ଜାଣିପାରିବି ମୋର ଏଇ ଭୁଲ ହେଇଛି, ତାପରେ ମୁଁ ଆସି ଭଲ କାମ କରି ମୋ ଜୀବନକୁ କେମିତି ସାର୍ଥକ କରିବି। ଯେହେତୁ ଶୃଗାଳ ଆଜି କହିଲେ ବହୁତ ପୁଣ୍ୟ କରିଛୁ, ଯେହେତୁ ତାକୁ ଭଗବାନ କଣ ଯାଇ ଧର୍ମରାଜ ଆଜି କଣ କରୁଛନ୍ତି ନା, ଧର୍ମରାଜ ଯମ ଆଜି କହିଲେ, ଧର୍ମରାଜ କହିଲେ ତଥାସ୍ତୁ ଠିକ ଅଛି ଜାତିସ୍ମର। ତେଣୁ ଯମ ଆଜ୍ଞାରେ ତାକୁ ନେଇଗଲେ, ଶୃଗାଳ ରୂପେ ଜାତ କଲେ। ତେଣୁ ଶୃଗାଳ ହେଲା, ଶୃଗାଳ ହେଇସାରିଲା ପରେ ତେଣୁ ପ୍ରଭୁ କହନ୍ତି, ପ୍ରଭୁ ନାରାୟଣ ଉଦ୍ଧବ ସାବର, ହେ ଉଦ୍ଧବ ଶୁଣ, ଯୋଉମାନେ ନିଜର ଯେ ବୟସର ଗର୍ବ ବା ଟଙ୍କାର ଗର୍ବ ବା ଏଇ ଯୋଉ କାମାଶକ୍ତି ହେଇଯାଆନ୍ତି, ସବୁ ଛାଡ଼ି ଦିଅନ୍ତି, ନୀତିକର୍ମ ଛାଡ଼ିଦେଲେ, ପୂଜା ଅର୍ଚ୍ଚନା ଛାଡ଼ିଦେଲେ, ଯୋଉ ଆହ୍ନିକ କର୍ମ ସବୁ ଛାଡ଼ିଦେଲେ, ସ୍ତ୍ରୀ ଛାଡ଼ି ଦେଇ ପୁଣି ବେଶ୍ୟାସକ୍ତ ହେଇକି କଳିରେ ଯୋଉ ଯୁଗରେ, ତେଣୁ ସେମାନେ କଣ ସବୁ ନଷ୍ଟ ହେଇଯାଆନ୍ତି। ତେଣୁ ମାଘ ସପ୍ତମୀ, ଏଇ ଯୋଉ ମାଘ ସ୍ନାନ, ମକର ସ୍ନାନ ଯାହାକୁ କୁହାଯାଏ, ଏ ସ୍ନାନକୁ କଲେ କେମିତି ଯେ ସମସ୍ତ ଯେ ପାପରୁ କେମିତି ଉଦ୍ଧାର ହେଇଯାଆନ୍ତି। ତେଣୁ ଏଇଭଳିଆ ସବୁ ଲୋକମାନଙ୍କର ବ୍ୟବହାର ହେବ। କଥାବସ୍ତୁ ବହୁତ ଆଗେଇ ଯାଉଛି, ତେଣୁ କଥାଟି ଆମେ ବିଶ୍ରାମ ଦବା। ତେଣୁ ଯମଙ୍କ ପାଖରୁ ଆଜି କଣ ହେଇଛନ୍ତି ସେ ଦାମୋଦର, ଯେହେତୁ ନିଜ ସ୍ତ୍ରୀକୁ ଛାଡ଼ି ଦେଇ ତୀର୍ଥ ଗଲେ, ସେତେବେଳେ ବେଶ୍ୟାସକ୍ତ ହେଲେ, ଶେଷରେ କଣ ଶୃଗାଳଟିଏ ଜନ୍ମ ହେଲେ, ଜାତସ୍ମର ହେଲେ। ପୁଣି ଆଗାମୀ ଅଧ୍ୟାୟରେ ଆମେ ପୁଣି ତାହା ପଞ୍ଚମ ଅଧ୍ୟାୟରେ ଯେ ଶ୍ରବଣ କରିବା। ଇଏ ଚତୁର୍ଥ ଅଧ୍ୟାୟ ଶେଷ ହେଲା। ଆସନ୍ତୁ ନାମ କରି କଥାଟି ବିଶ୍ରାମ ଦେବା। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ନାରାୟଣ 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 ଶ୍ରୀମନାରାୟଣ ନାରାୟଣ ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଜୟ ଜୟ ଶ୍ରୀ ରାଧେ।